ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳ ବାବଦରେ କ୍ରାଇମବ୍ରାଞ୍ଚ ଦିନକୁ ଦିନ ନୂଆ ନୂଆ ତଥ୍ୟର ସାମ୍ନା କରୁଛି। ଗୋପାଳ ସାର୍ପ ସୁଟର ଥିବା କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି। ତେଣୁ ମନ୍ତ୍ରୀଙ୍କୁ ସଠିକ ଗୁଳିମାଡ଼ କରି ଜୀବନ ନେଇଯାଇଥିଲା ଗୋପାଳ। ପୂର୍ବରୁ ପୋଲିସ ବିଭାଗରେ ଅନୁଷ୍ଠିତ ହୋଇଥିବା ବନ୍ଧୁକ ଚାଳନାରେ ସେ ଉତ୍ତମ ପ୍ରଦର୍ଶନ କରିଥିଲେ। ଗତବର୍ଷ ଡିସେମ୍ବର ମାସରେ କିନ୍ତୁ ଜିଲ୍ଲା ପୋଲିସ ପକ୍ଷରୁ ତାଙ୍କୁ ଏନେଇ ପୁରସ୍କୃତ ବି କରାଯାଇଥିଲା। କ୍ରାଇମବ୍ରାଞ୍ଚ ଏସବୁ ଜାଣିବା ପରେ ଜିଲ୍ଲା ପୋଲିସକୁ ଏସବୁ ରେକର୍ଡ ପ୍ରଦାନ କରିବାକୁ କହିଛି। ସୂଚନା ଅନୁସାରେ ଗତ ଡିସେମ୍ବର ମାସରେ ଜିଲ୍ଲା ପୋଲିସ ଅଫିସରଙ୍କ ବାର୍ଷିକ ଫାୟାରିଂ ରେଞ୍ଜ କୋର୍ସ ଅନୁଷ୍ଠିତ ହୋଇଥିଲା। ଏଥିରେ ଗୋପାଳ ବି ଭାଗ ନେଇଥିଲା। ଏଥିରେ rifle, light machine gun, AK-47, 9 mm pistol 50ରୁ 100 metre range ମଧ୍ୟରେ ଚାଳନା କରିଥିଲା, ଯେଉଁଥିରେ ସେ ସମସ୍ତ ପ୍ରକାର ବନ୍ଧୁକରୁ ବ୍ଲୁ ବଲ୍ ଆଖି ପକାଇ ଗୁଳି ମାରୁଥିଲା। କରୋନା ମହାମାରୀ ପାଇଁ 2020-21ରେ ବାର୍ଷିକ ଫାୟାରିଂ ରେଞ୍ଜ କୋର୍ସ ଅନୁଷ୍ଠିତ ହୋଇନଥିଲେ। ଗୋପାଳର ଦକ୍ଷତାକୁ ନେଇ ଜିଲ୍ଲା ପୋଲିସ ପକ୍ଷରୁ ପ୍ରଶଂସା ହୋଇଥିଲା। ତେଣୁ ଏଥିରୁ ସ୍ପଷ୍ଟ ଯେ ଗୋପାଳ ଜଣେ ସାର୍ପ ସୁଟର ଥିଲା ବୋଲି କ୍ରାଇମବ୍ରାଞ୍ଚର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଯେଉଁଦିନ ଗୋପାଳ ନବ ଦାସଙ୍କୁ ହତ୍ୟା କରିଥିଲା, ସେଦିନ ନବଙ୍କ ଶରୀରଠାରୁ ମାତ୍ର 6 ଇଞ୍ଚ ଦୂରରେ ରହି ଗୁଳି ମାରିଥିଲା। ସୂଚନା ଅନୁସାରେ ଗୋପାଳକୁ ଜିଲ୍ଲା ପୋଲିସ 2013ରେ ବନ୍ଧୁକ ପ୍ରଦାନ କରିଥିଲା। ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳ ବାବଦରେ କ୍ରାଇମବ୍ରାଞ୍ଚ ଦିନକୁ ଦିନ ନୂଆ ନୂଆ ତଥ୍ୟର ସାମ୍ନା କରୁଛି। ଗୋପାଳ ସାର୍ପ ସୁଟର ଥିବା କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି। ଆଉ ପୋଲିସ ବିଭାଗରେ ଅନୁଷ୍ଠିତ ହୋଇଥିବା ବନ୍ଧୁକ ଚାଳନାରେ ସେ ଉତ୍ତମ ପ୍ରଦର୍ଶନ ବି କରିଥିଲା। ଗତବର୍ଷ ଡିସେମ୍ବର ମାସରେ ଜିଲ୍ଲା ପୋଲିସ ପକ୍ଷରୁ ତାଙ୍କୁ ଏନେଇ ପୁରସ୍କୃତ କରାଯାଇଥିଲା ଏବଂ ଏ ବାବଦରେ ସମସ୍ତ ତଥ୍ୟ ପୋଲିସକୁ ମାଗିଛି କ୍ରାଇମବ୍ରାଞ୍ଚ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଦିନକୁ ଦିନ ନୂଆ ନୂଆ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ସାର୍ପ ସୁଟର ଥିଲେ ଗୋପାଳ ଦାସ, ଅନେକ ଥର ତାଙ୍କୁ ପୁରସ୍କୃତ କରାଯାଇଛି। ଏନେଇ ତଥ୍ୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାସଲ କରୁଛି। ଏ ବାବଦରେ ଆପଣ କଣ ମତ ରଖିବାକୁ ଚାହିଁବେ?
ପୁଲିସରେ ଏତେ ମାନେ ଯଥେଷ୍ଟ ଟ୍ରେନିଂ ହୁଏ ରିଭଲଭର ଆଉ ରାଇଫଲରେ। ଆଉ 15-20 ଫିଟ୍ରେ, 15 ମିଟରରେ, ମାନେ 50 ଫିଟ୍ରେ ଆରାମରେ ଗୁଳି କାହାକୁ ମାରିଦେବ, ବୁଝିଲେ? ଏଇଟା ନର୍ମାଲ। ସାର୍ପ ସୁଟର ମାନେ ଏକଦମ 50 ମିଟରରେ ଲୋକ ମାରିବ ସାର୍ପ ସୁଟର, ବଢ଼ିଆ ସାର୍ପ ସୁଟର ରହିଲେ। ଆଉ ରିଭଲଭର ପାଖରେ ଏଟା ମାରିହେବ ତ ଯେତେ ପାଖରେ ମାରିଛି ସେଇଟା ସାର୍ପ ସୁଟର ଦରକାର ନାହିଁ। ରିଭଲଭର ସବୁବେଳେ କମ୍ପିଟିସନ ହୁଏ, ପ୍ରାକ୍ଟିସ ହୁଏ। ଏତେ ନିଶାନାରେ 100 ମିଟରରେ ଗୋଟେ ରାଇଫଲ ଯଦି ବଢ଼ିଆ ଧରିକି ମାରିବ ତ କିଏ ବି ବଚିବ ନାହିଁ। 200, 100, 200 ମିଟର ଗୋଟେ ଆଭରେଜ ସୁଟର। ସୁଟର ତ ଆହୁରି ବଡ଼, ସେ ତ ଗୋଟେ ଗୋଟେ ଇଞ୍ଚ ଗୋଲାଇରେ ମାରିପାରିବ। ଏ ତ ଦୂରରେ 2 ଇଞ୍ଚ ଫୁଟ ଏଥିରେ ଆରାମସେ ମାରିବ 200 ମିଟର ରାଇଫଲରେ। ରିଭଲଭର 50 ମିଟର ଆରାମରେ ମାରିବ ଫୁଟେ ଭିତରେ, କିଏ ବି ଦୁଇ ହାତରେ ଧରିକରି। ତ ଏଇଟା ବହୁତ ଯେଉଁ ଜାଗାରେ ମାରିଛି, ଯେତେ ପାଖ ଆସି ମାରିଛି, ସେଟା କିଏ ବି ମାନେ ସାଧାରଣ ବି, ସାଧାରଣ ମାନେ କଣ କହୁଛି, ବଢିଆ ସୁଟର ନହେଲେ ବି ତାକୁ ମାରିଦେବ, ବୁଝିଲେ? ଏତେ ବଡ ଜିନିଷ ନାହିଁ।
ତ ଅନ୍ୟପଟେ ଯଦି ଆମେ ଦେଖିବା ସାର୍, ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଏସବୁ ତଥ୍ୟ ପୋଲିସକୁ ମାଗିଛି। ଏସବୁ ତଥ୍ୟ କଣ ସହଯୋଗ କରିପାରେ ତଦନ୍ତରେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ନାର୍କୋ ଆନାଲିସିସ୍ କରିବ ଯେ ନାର୍କୋ ଟେଷ୍ଟ ପରେ ତ ନାର୍କୋ ଆନାଲିସିସ୍ କରିବ କି ସେ ଗୋଟେ ମାନେ ନାର୍କୋ ଇଞ୍ଜେକ୍ସନ ଦିଆଯାଏ, ଆଉ ସେଇଠି ତାପରେ ଇଏ କରନ୍ତି କି ତାର କେତେ କଣ ମାନେ ଇଏ ଅଛି, କଣ କହୁଛି, କଣ କହୁଛି। ସେଠି ପ୍ରାୟ ତା ଲୋକ ଅଚେତା ଅବସ୍ଥାରେ, ଅଚେତା ମାନେ ସେମି କନସିୟସ, ସେମି ଷ୍ଟୁପର କହନ୍ତି ତାକୁ, ସେ ଅବସ୍ଥାରେ ତାକୁ କହନ୍ତି। ତ ସେ ଅବସ୍ଥାରେ ସେ ତାକୁ ପଚାରିବ ତ ମାନେ ଗୋଟେ ଲୋକ ଆଶା କରେ କିଏ ଠିକ କଥା କହିବ, ମାନେ ଯାହା ମନରେ ଅଛି ସେଇଟା ତାର ଏତିକି ଇଏରେ ରହେ, ନଶାରେ ରହେ କି ତାର ନିଜ ଉପରେ କଣ୍ଟ୍ରୋଲ ନାହିଁ, ବୁଝିପାରିଲେ? ତ ସେ ସତ କହିପାରେ। ତା କଣ କହିଛି, କଣ ଉଗଳିଛି, ଯେପର୍ଯ୍ୟନ୍ତ ତଦନ୍ତ ଅଧିକାରୀ କହିବ ନାହିଁ, ତାହା କିଛି କହିହବ ନାହିଁ।
ଆଉ ଇଏ ଯୋଉ ଟେଷ୍ଟ ହେଇଛି, ଲାଇ ଡିଟେକ୍ଟର ଟେଷ୍ଟ ୟା ପଲିଗ୍ରାଫ ଟେଷ୍ଟ, ପଲିଗ୍ରାଫ ଟେଷ୍ଟ ଖାଲି ଜଣା ପଡେ କି କୋଉ ପ୍ରଶ୍ନରେ ସେ ବହୁତ ଉତ୍ତେଜିତ ହୋଇଯାଏ କିମ୍ବା ବହୁତ ଟେନ୍ସ ହେଇଯାଏ। ସେଇଠି ହେଲା ପରେ ସେ ପ୍ରକାର ଟେଷ୍ଟ ଗୋଟେ କ୍ୱେଶ୍ଚନ ତିଆରି କରାଯାଏ, ମାନେ ଗୋଟେ ମାନେ ପ୍ରଫେସନାଲ ଭଳିଆ, ନା କି ମୁଁ ଯାହା ତାହା କ୍ୱେଶ୍ଚନ ପଚାରିଦେବ। ସେ କେମିତି କ୍ୱେଶ୍ଚନ ପୁଟ୍ କରିବ, କୋଉ କ୍ୱେଶ୍ଚନ କେବେ ପୁଟ୍ କରିବ, କୋଉ ସହଜ ପ୍ରଶ୍ନ ପଚାରିବ, ଏସବୁ ଗୋଟେ ଷ୍ଟ୍ରକ୍ଚର କରାଯାଏ। ଷ୍ଟ୍ରକ୍ଚର ପରେ ତାକୁ ପଚରା ପଚରି ହୁଏ। ସେଇଠି ଜଣା ପଡେ କି କୋଉ ପ୍ରଶ୍ନରେ ଇଏ ବହୁତ ବିଚଳିତ ହେଇଯାଏ କିମ୍ବା ବହୁତ ମାନେ ଟେନ୍ସ ହେଇଯାଏ। ତ ଏସବୁ ଜିନିଷ ହେଲା ପରେ ଗୋଟେ ଆନାଲିସିସ୍ କରିବ କି ଏସବୁ ପ୍ରଶ୍ନର କିଛି ତ ଅଛି ଯେମିତି କାହିଁ ହଉଛି। ତ ତା ଉପରେ ଇଣ୍ଟରୋଗେସନ କରିବ, ଯାଞ୍ଚ ପ୍ରକ୍ରିୟାରେ ତାକୁ ନେଇକରି ତାର ଯାଞ୍ଚ ପ୍ରକ୍ରିୟା ଆଗେଇ ନେଇଯିବ। ୟା ସେ ମାନେ ଏଭିଡେନ୍ସରି ଭ୍ୟାଲୁ ୟା କିଛି ନାହିଁ, ତ ଆପଣ କିଛି କହିହେବନି, କାହିଁକି ୟାକୁ କୋର୍ଟରେ ଆଡମିସିବଲ ନାହିଁ। ତ ଏସବୁ ପରିସ୍ଥିତିରେ ଖାଲି ତଦନ୍ତ ପ୍ରକ୍ରିୟାକୁ ସହଯୋଗ କରିବ। ଆଉ ପୁଲିସ କେମିତି ତାକୁ ଇଏ ଆନାଲିସିସ୍ କରିଛି, କଣ ତାପରେ ପ୍ରଶ୍ନ ତ ଆସିଲା ପରେ ସେ ଫଲୋଅପ୍ କରିବ, ଆଉ କଣ ଅଛି।
ଓକେ, ରିମାଣ୍ଡ ଅବଧି ଶେଷ ହୋଇଛି, ଆଜି ତାଙ୍କୁ କୋର୍ଟରେ ବି ହାଜର କରାଯିବ। ତ ଯେଉଁ ନାର୍କୋ ଟେଷ୍ଟ, ପଲିଗ୍ରାଫ ଟେଷ୍ଟ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବିଳମ୍ବିତ ରାତିରେ ପୁଣି ଥରେ ଜେରା କରାଯାଇଛି, ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ହୁଏତ କ୍ରାଇମବ୍ରାଞ୍ଚ ପାଇବାକୁ ଚେଷ୍ଟା କରିଥିବ। ତ ଆଜିର କୋର୍ଟରେ ହାଜର ହେବା ପରେ ସେସବୁ ତଥ୍ୟ କେତେ ଗୁରୁତ୍ୱପୂର୍ଣ୍ଣ ହୋଇପାରେ କ୍ରାଇମବ୍ରାଞ୍ଚ ପାଇଁ, ଅନ୍ୟପକ୍ଷରେ ଗୋପାଳକୁ ଅଭିଯୁକ୍ତ ସାବ୍ୟସ୍ତ କରିବା ପାଇଁ ବୋଲି ଆପଣ ଭାବୁଛନ୍ତି?
ଏସବୁ ନେଇକରି ମାନେ ବର୍ତ୍ତମାନ ଯେହେତୁ ସେ ଏସବୁ ଯୋଉ ନାର୍କୋ ଆନାଲିସିସ୍ କଲା ପରେ, ପଲିଗ୍ରାଫ ଟେଷ୍ଟ କଲା ପରେ କେତେ ଗୁଡ଼ିକ ଆଶଙ୍କା ଉଠିଥିବ, ତା ବିଷୟ ଆହୁରି ଫଲୋଅପ୍ ଦରକାର ପଡିବ ନିଶ୍ଚୟ। ତ ସେ ଆଧାରରେ ଆହୁରି କିଛି ଦିନ ପାଇଁ ପୁଲିସ ରିମାଣ୍ଡ ପାଇଁ ନିଶ୍ଚୟ ମାଗିବେ ବର୍ତ୍ତମାନ ପରିସ୍ଥିତିରେ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.